ସେ କେତୋଟି ଘର ଡେଇଁଛି, କୋଉ କୋଉ ଘରକୁ ଯାଇଛି, ସେ ନେଇକି ମଧ୍ୟ ପୁରା ତାଜା ଚିତ୍ର ଆପଣ ଦେଖୁଛନ୍ତି। ଜଣ ଜଣ କରିକି ଗୋଟି ଗୋଟି କରିକି ଦେଖାଉଛି ସେ ଅଭିଯୁକ୍ତ ଯେ ସେ କେମିତି କରିଥିଲା ଅପରେସନ। ଏବେ ଅଭିଯୁକ୍ତ ଠାରୁ ରିମାଣ୍ଡ ଅବଧି ଭିତରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଏକାଠି କରାଯାଇଛି ଏବଂ ଏଇ ଯୋଉ ଅଭିଯୁକ୍ତ ରହିଛି, ଏ ପୁରା ଅଭିଯୁକ୍ତର ପୁରା କାରନାମା ପୁରା ରେକର୍ଡ କରାଯାଉଛି। ଯଦି ଦେଖିବା, ଏ ଅଭିଯୁକ୍ତ ପାଖାପାଖି 70ରୁ ଅଧିକ ଲୁଟପାଟ କରିଛି ଏବଂ ଦୀର୍ଘ ଦିନ ଧରିକି କିଭଳି ଭାବରେ ଆତଙ୍କ ଖେଳିଛି ପୁରା ଭାରତ ପୋଲିସ ପାଇଁ କି ଇଏ ମୋଷ୍ଟ ୱାଣ୍ଟେଡ ଥିଲା ଏବଂ କମିଶନରେଟ ପୋଲିସ ତାକୁ ଧରିବାରେ ସଫଳ ହେଇଥିଲା। ଏବଂ ଏହା ପାଖରୁ ଆଉ କଣ କଣ ଅଧିକ ତଥ୍ୟ ମିଳିପାରିବ ବା ଅନ୍ୟ କୌଣସି ସୁରାକ ମିଳିପାରିବ, ସେ ବାବଦରେ ମଧ୍ୟ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ଏବେ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ପାଖାପାଖି 25 ଘର ସେ ଏଇଭଳି ଭାବରେ ଦେଖେଇବ। ଅଭିଯୁକ୍ତ ଜଣକ କେମିତି ଗୋଟେ ଘରୁ ଡେଇଁ ଡେଇଁକା ଗୋଟିଏ ପରେ ଗୋଟିଏ ପାଚେରୀ ଡେଇଁଲା ଏବଂ କେମିତି ନିରଞ୍ଜନଙ୍କ ଘରେ ପହଞ୍ଚିଲା, ସେ ବାବଦରେ ମଧ୍ୟ ସେ ସ୍ପଷ୍ଟ ଭାବରେ ଦେଖେଇବ। ତେବେ ଅଭିଯୁକ୍ତ ଜଣକ ବିଶେଷ କରିକି ପାଚେରୀ ଡେଇଁଛି ଏବଂ କେମିତି ସେ ଏଣ୍ଟ୍ରି କରିଛି, ସେ ବାବଦରେ ମଧ୍ୟ ଗୋଟି ଗୋଟି କରି ତଥ୍ୟ ଦେଖାଉଛି ଏବଂ ପୁରା ତଥ୍ୟ ଏବେ ସ୍ପେଶାଲ ସ୍କ୍ୱାଡ ନୋଟ୍ କରୁଛି ଏବଂ ସବୁ ଘରର ଫଟୋ ଏବଂ ଭିଡିଓ ରେକର୍ଡିଂ ମଧ୍ୟ କରାଯାଉଛି।
ସୌଭାଗ୍ୟ, କେବଳ ଏଇ ସ୍ପଟରେ ହିଁ ବା ଯୋଉ ଏରିଆରୁ ବର୍ତ୍ତମାନ ସମୟରେ ନୟାପଲ୍ଲୀ N1 ଅଞ୍ଚଳ, କେବଳ ଏଇ ସ୍ପଟରେ ହିଁ ସିନ୍ ରିକ୍ରିଏସନ କରାଯିବ ନା ପରବର୍ତ୍ତୀ ସମୟରେ ଯେ ଏଠୁ ଲୁଟ୍ କରିବା ପରେ ଅଭିଯୁକ୍ତ ଜଣକ କୋଉ ପଟେ ଗଲା, କେମିତି ଫେରାର ହୋଇଥିଲା, ତାର ସମସ୍ତ ଚିତ୍ର ବି ଦେଖାଇବ ଅଭିଯୁକ୍ତ ଜଣକ?
ଦେଖନ୍ତୁ, ଘର ଭିତରେ ତାକୁ, କାହିଁକିନା ଘର ଭିତରର ଯେଉଁ ସବୁ କାରନାମା ସେ କରିଥିଲା, ଘର ଭିତରୁ ଯେମିତି ସେ ଗୋଟି ଗୋଟି କରି ଜିନିଷ ଲୁଟପାଟ କରିଥିଲା, ସେ ବାବଦରେ ଯେହେତୁ ସମସ୍ତ ତଥ୍ୟ ପୋଲିସ ପାଖରେ ଅଛି ଏବଂ ସବୁ ଗୁଡ଼ିକର ଭିଡିଓ ରେକର୍ଡିଂ ହେଇକି ଅଛି, ସେଥିପାଇଁ କି ଘର ଭିତରେ ସିନ୍ ରିକ୍ରିଏସନ କରିବାର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ କି ଘର ବାହାରେ ସେ ଯେଉଁଭଳି ଭାବରେ ଲୁଟପାଟ କରିଥିଲା, ତାର ପୁରା ଚିତ୍ର ବର୍ତ୍ତମାନ କଏଦ କରିବାକୁ ଲାଗିଛି ପୋଲିସ। ଯେହେତୁ ଘର ଭିତର କାରନାମା ଅଲରେଡି ସୁଟ୍ ହେଇସାରିଛି, ସେଥିପାଇଁ କି ଘର ବାହାରେ କେମିତି ଅପରେସନ କଲା ଏବଂ ଘର ଭିତରେ ସେ କେମିତି ଘର ଭିତରକୁ ଏଣ୍ଟ୍ରି କଲା, ସେ ପୁରା ଜିନିଷକୁ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ସବୁ ଜିନିଷକୁ ନଜରରେ ରଖାଯାଉଛି ଏବଂ ସେ ସବୁ ଗୁଡ଼ିକର ଭିଡିଓଗ୍ରାଫି କରାଯାଉଛି। ଏବଂ ଅଭିଯୁକ୍ତ ବର୍ତ୍ତମାନ ଦେଖାଉଛି ପୁରା କାରନାମା କେମିତି କରିଥିଲା। ଏ ପୁରା କାରନାମାକୁ ବର୍ତ୍ତମାନ ଭିଡିଓଗ୍ରାଫି ମଧ୍ୟ କରାଯିବ ଏବଂ ଅଭିଯୁକ୍ତର ପୁରା କାରନାମାକୁ ଏବେ କଏଦ କରାଯିବ ଏବଂ ପୁରା ଚିତ୍ର ଅଭିଯୁକ୍ତ ଦେଖାଉଛି କେମିତି କରିଥିଲା। ଇଏ ହେଉଛି ଆଉ ଗୋଟେ ଜଣଙ୍କ ଘର। ଏଠି ସିସିଟିଭି ଥାଇ ମଧ୍ୟ ଚୋର କେମିତି ଚକମା ଦେଇଥିଲା, କେମିତି ପାଚେରୀ ଡେଇଁ ଗୋଟିଏ ଲେନ୍ରୁ ଆଉ ଗୋଟିଏ ଲେନ୍କୁ ଯାଇଥିଲା, ତାହା ଏବେ ଧୀରେ ଧୀରେ ଆପଣ ସ୍ପଷ୍ଟ ହେଉଛି। କାହିଁକି ନା ଏଇ ଯୋଉ ଘର ରହିଛି, ଏଇ ଘର ରାସ୍ତା ଦେଇଥିଲା, ରାସ୍ତା ଦେଇକି ଯାଇଛି ଏବଂ ଏଠି ମାଳମାଳ ସିସିଟିଭି ଖଞ୍ଜା ହେଇଛି। ଏଠି କେମିତି ଗଲା ଏବଂ କେମିତି ପାଚେରୀ ଡେଇଁକି ଆର ପଟକୁ ସେ ଏଣ୍ଟ୍ରି କଲା, ତାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। କାହିଁକି ନା ଅଭିଯୁକ୍ତ ହିଁ ପୁରା ଜିନିଷ ସ୍ପଷ୍ଟ କଲା ଯେ ସେ କେମିତି ଯାଇଥିଲା ପାଚେରୀ ଡେଇଁକି। ଏବଂ ଠିକ ଏ ଯୋଉ ଘର ରହିଛି, ଘରର ପଛପଟଟା ହଉଛି ଯେ ଠିକ ନିରଞ୍ଜନ ପଟ୍ଟନାୟକଙ୍କ ଘର, ଯାହାକୁ ନେଇକି ଆପଣ ଦେଖିବେ ପୁରା ଚିତ୍ର ଯଦି ଦେଖିବେ, ଆପଣ ପୁରା ସିଧା ଚିତ୍ର ଆପଣ ଦେଖିବା ପାଇଁ ଚାହିଁବି କେମିତି ଏଠି ଆରପଟ ରୋଡକୁ ସେ କେମିତି ଯାଇଥିଲା ବା ଏଇ ଗୋଟେ ଲେନ୍ରୁ ଆଉ ଗୋଟେ ଲେନ୍କୁ ସେ କେମିତି କନେକ୍ଟ କରିଥିଲା। ଏ ସ୍ପାଇଡର ଆପଣ ଦେଖନ୍ତୁ, ଏହାର ପୁରା ଚିତ୍ର ସେ ଦେଖାଉଛି, ନିଜେ ଅଭିଯୁକ୍ତ ଦେଖାଉଛି ପୁରା କାହାଣୀ ଯେ କେମିତି ସେ ଲୁଟପାଟ କରିଥିଲା, କେମିତି ସେ ଏଣ୍ଟ୍ରି କରିଥିଲା, ଆରପଟ ପାଚେରୀ ଡେଇଁଥିଲା, ସେ ପୁରା ଦେଖାଉଛି। ତ ଯଦି ଦେଖିବା, ଏ ପୁରା ଚିତ୍ର ଏ ପୁରା କଏଦ ହେଇଛି ଏବେ ଏବଂ ଅଭିଯୁକ୍ତ ଏବେ ସ୍ପଷ୍ଟ ଭାବରେ କହିସାରିଛି ଯେ ସେ ଏଇ ପାଚେରୀ ଡେଇଁକି ହିଁ ଯାଇଛି ଆରପଟକୁ ଏବଂ ଆରପଟକୁ ଯିବା ପରେ ଅପରେସନ ଆରମ୍ଭ କରିଛି। ତେବେ ଅଭିଯୁକ୍ତକୁ ନେଇକି ଏବେ ଖୋଲତାଡ଼ କରାଯିବ ଯେ ଘର ଭିତରକୁ କେମିତି ସେ ଏଣ୍ଟ୍ରି କଲା ଏବଂ ଏଣ୍ଟ୍ରି କରିବା ପରେ ପୁରା ଅପରେସନ କେମିତି ରହିଥିଲା। ତେବେ ଏ ଗୋଟିଏ କଥା କିନ୍ତୁ ସ୍ପଷ୍ଟ ଯେ କୌଣସି ରାସ୍ତା ନୁହେଁ, ରାସ୍ତା ଉପରେ ଯେହେତୁ କ୍ୟାମେରା ଲାଗିଛି, ତ ଯୋଉ ଯୋଉ ଜାଗାରେ ସବୁ କ୍ୟାମେରା ଲାଗିଛି, କ୍ୟାମେରାକୁ କେମିତି ଆଭଏଡ କରାଯାଇ ପାରିବ ଏବଂ କ୍ୟାମେରା ଆଭଏଡ କରିବା ପରେ କେମିତି ଘରେ ପଶି ହେବ, କେମିତି ପାଚେରୀ ଡେଇଁ ହେବ, ସେ ପୁରା ବିଦ୍ୟା ଶିଖିଥିବା ବା ପୁରା ଚୋରି ବିଦ୍ୟାରେ ଧୁରନ୍ଧର ଏ ସ୍ପାଇଡର ସତୀ ଏବେ ରିମାଣ୍ଡର ତୃତୀୟ ଦିନରେ ଗୋଟି ଗୋଟି କରି ସତ ଓଗାଡୁଛି। ଏବଂ ଯୋଉ ଘରର ପାଚେରୀ ଦେଖେଇଲା, ସେ ଘରର ପାଚେରୀ ଡେଇଁ ଗୋଟେ ଲେନ୍କୁ ଆଉ ଗୋଟେ ଲେନ୍କୁ ଜମ୍ପ କରିଛି ଏବଂ ସିଧାସଳଖ ନିରଞ୍ଜନ ପଟ୍ଟନାୟକଙ୍କ ଘର ଭିତରେ ସେ ଏଣ୍ଟ୍ରି କରିଛି। ତେବେ ଏ ଅଭିଯୁକ୍ତ କେମିତି ତାଙ୍କ ଘରକୁ ଯାଇଥିଲା, ସେ ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯିବ। ଆଉ କିଛି ସମୟ ମାତ୍ର କିଛି ସମୟ ପରେ ଯେତେବେଳେ ଅଭିଯୁକ୍ତକୁ ନିଆଯିବ, ଅଭିଯୁକ୍ତ ହିଁ ସ୍ପଷ୍ଟ କରିପାରିବ ଯେ ପୁରା କାରନାମା କଣ ରହିଥିଲା ଏବଂ କେମିତି ସେ ଘର ଭିତରକୁ ଏଣ୍ଟ୍ରି କରିଥିଲା। ତେବେ ଯେହେତୁ ପୁରା ଟିମ୍ ଏବେ ଲାଗି ପଡ଼ିଛନ୍ତି ଅଭିଯୁକ୍ତର ପୁରା କାରନାମାକୁ ଭିଡିଓଗ୍ରାଫି କରିବା ଏବଂ ଯାହା ଯାହା ସେ କହିଛି ସେ ପୁରା ଜିନିଷକୁ କେମିତି ରେକର୍ଡ କରାଯାଇପାରିବ ଏବଂ ତାର ପ୍ରତିଟି ଷ୍ଟେପ୍ ଯାହା ରହିଥିଲା, କେମିତି ରହିଥିଲା, ତାକୁ ନେଇକି ଏବେ ବିଶେଷ କରିକି ଖୋଲତାଡ଼ କରାଯାଉଛି ଏବଂ ଅଭିଯୁକ୍ତକୁ ଏବେ ଅଣାଯାଉଛି ଆଉ ଗୋଟେ ରୁଟ୍କୁ, ଯୋଉ ରୁଟ୍ରେ କି ସେ ସ୍ପଷ୍ଟ ଭାବରେ ଦେଖେଇବ ଯେ କେମିତି ସେ ଅପରେସନ କରୁଥିଲା। ତେବେ ଅପରେସନ କରିବା ସହିତ ଗୋଟେ ଅଭିଯୁକ୍ତ ଜଣକ ଯିଏ ରହିଛି, ତାର ପୁରା କାରନାମା ଏବେ ଧୀରେ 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 କଏଦ ହେଉଛି, କାହିଁକିନା ରିମାଣ୍ଡରେ ଅଭିଯୁକ୍ତ ଆସିଛି ଏବଂ ରିମାଣ୍ଡରେ ଯୋଉ ଅଭିଯୁକ୍ତ ଆସିଛି, ଅଭିଯୁକ୍ତ ରିମାଣ୍ଡରେ ଆସିବା ପରେ ତାର ଅପରେସନ କେମିତି ରହୁଛି ତାକୁ ନେଇକି ବିଶେଷ କରି ଖୋଲତାଡ଼ କରାଯାଉଛି। ଏ ହେଉଛି ଅଭିଯୁକ୍ତ, ତାର ପୁରା କାରନାମା ଆପଣ ଦେଖୁଛନ୍ତି ଯେ ଏ ଦେଖାଯାଉଛି ପୁରା ଇନୋସେଣ୍ଟ ଏବଂ ଯେ ଭଦ୍ର ଚୋର ଭଳି ଦେଖାଯାଉଥିବା ଏ ଚେହେରା ପଛର ଅସଲ ସତ ଆପଣଙ୍କ ଛାତି ମଧ୍ୟ ଥରେଇ ଦବ, ଯିଏକି ନିଜେ ସେଲ୍ଫ ଡିଫେନ୍ସ ଶିଖିବା ସହିତ କେମିତି ପାଚେରୀ ଚଢି ହବ, କେମିତି ଲୁଟପାଟ କରିହବ, ସେ ପୁରା ଜିନିଷକୁ ନେଇକି ମଧ୍ୟ ସେ ପୁରା ସିଦ୍ଧହସ୍ତ। ଜିମ୍ରେ ଘଣ୍ଟା ଘଣ୍ଟା ସମୟ କଟଉଥିଲା ଏବଂ ଦିନକୁ 4000 ଟଙ୍କା ଦେହରେ ଖର୍ଚ୍ଚ କରୁଥିଲା ଏ ଧୁରନ୍ଧର ଚୋର ଏବଂ କେମିତି ଗର୍ଲଫ୍ରେଣ୍ଡ ମାନଙ୍କୁ ଖୁସି କରିବା ପାଇଁ କୋଟିପତି ଘର ଲୋକଙ୍କର ତାଲିକା ପ୍ରସ୍ତୁତ କରୁଥିଲା। ଏ ସବୁ କାରନାମା ଧୀରେ ଧୀରେ ସ୍ପଷ୍ଟ ହେଲା ସେତେବେଳେ, ଯେତେବେଳେ ଅଭିଯୁକ୍ତକୁ ପୁଲିସ ହାତକଡ଼ି ପିନ୍ଧେଇଲା।
ନିହାତି ଭାବରେ ଏ ଚିତ୍ର ଆପଣ ଦେଖୁଛନ୍ତି ନୟାପଲ୍ଲୀ N1 ଅଞ୍ଚଳରୁ, ଯେଉଁଠି ପୁରା ଘଟଣାକ୍ରମର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି କମିଶନରେଟ୍ ପୋଲିସ। ଏବଂ ଆପଣ ଦେଖୁଛନ୍ତି ଯେ ଯେଉଁ ଅଭିଯୁକ୍ତ ଜଣକ ରହିଛି, ଯାହାକୁ ସ୍ପାଇଡର ସତୀଶ ବୋଲି କୁହାଯାଉଛି, ପୁରା ଚିତ୍ର ଦେଖାଉଛି ଯେ କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, କେମିତି ସେ ଅଞ୍ଚଳକୁ ଆସିଲା, ପ୍ରଥମେ କୋଉଠୁ ସେ ଅପରେସନ ଆରମ୍ଭ କରିଥିଲା ଏବଂ କେମିତି ଗୋଟିଏ ଘରୁ ଆଉ ଗୋଟେ ଘରକୁ ଅତିକ୍ରମ କରି ଶେଷରେ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପହଞ୍ଚିଲା ଏବଂ କେମିତି ଲୁଟ୍ କରିଥିଲା।